ନମସ୍କାର ପ୍ରିୟ ଦର୍ଶକ ବନ୍ଧୁ। ଦର୍ଶକ ବନ୍ଧୁ, ଏମାନଙ୍କୁ ଟଙ୍କା ଦେଉଛନ୍ତି ସରକାର। ତେବେ କେଉଁମାନଙ୍କୁ ସରକାର ଟଙ୍କା ଦେଉଛନ୍ତି ଏବଂ କେତେ ଟଙ୍କା ଦେଉଛନ୍ତି, ମୁଁ ଏ ଭିଡ଼ିଓ ମାଧ୍ୟମରେ କହିବି ଏବଂ ଆପଣଙ୍କୁ କହିବି ଏହି ଯୋଜନାଟି କ'ଣ, ଆପଣ ଏହି ଯୋଜନାର ଲାଭ କିପରି ଉଠାଇ ପାରିବେ। ଦର୍ଶକ ବନ୍ଧୁ, ଏମାନଙ୍କୁ ଟଙ୍କା ଦେଉଛନ୍ତି ସରକାର, ଜଲ୍ଦି ଉଠାନ୍ତୁ ଏହାର ଲାଭ। ତେବେ ଭିଡ଼ିଓରେ ମୁଁ କହିବି ଏହି ଯୋଜନାଟି କ'ଣ। ତେବେ ଡେରି ନକରି ଚାଲନ୍ତୁ ଦେଖିବା କ'ଣ ରହିଛି ଏହି ସ୍କିମ୍ର ସମ୍ପୂର୍ଣ୍ଣ ବିବରଣୀ। ଦର୍ଶକ ବନ୍ଧୁ, କୃଷକ ତଥା ଦେଶର ଅନ୍ୟ ବର୍ଗର ଲୋକଙ୍କ ପାଇଁ ସରକାର ଅନେକ ଲାଭଦାୟକ ଯୋଜନା ଚଳାଉଛନ୍ତି, ଯେଉଁଥିରୁ ସେମାନେ ଉପକୃତ ହେଉଛନ୍ତି। ଏହି ଯୋଜନା ଗୁଡ଼ିକ ମଧ୍ୟରୁ ଗୋଟିଏ ହେଉଛି ପିଏମ୍ ସ୍ୱାନିଧି ଯୋଜନା, ଯେଉଁଥିରେ ଛୋଟ ଶ୍ରମିକ ନିଜ ବ୍ୟବସାୟ ଖୋଲିବାର ଗ୍ୟାରେଣ୍ଟି ଅଛି। ତେବେ ଦର୍ଶକ ବନ୍ଧୁ, ସରକାରଙ୍କଠାରୁ ତ ବହୁତ ଯୋଜନା ଆସିଛି, ବହୁତ ଯୋଜନାରେ ବହୁତ ଲୋକ ଆବେଦନ କରିଛନ୍ତି। ଆପଣ ଏଇ ଯୋଜନାଟିର ନାମ ଜାଣନ୍ତୁ, ପିଏମ୍ ସ୍ୱାନିଧି ଯୋଜନା। ଦର୍ଶକ ବନ୍ଧୁ, ଆସନ୍ତୁ ଜାଣିବା ଏଇ ପିଏମ୍ ସ୍ୱାନିଧି ଯୋଜନାର ସମ୍ପୂର୍ଣ୍ଣ ବିବରଣୀ। ବର୍ତ୍ତମାନ ପର୍ଯ୍ୟନ୍ତ ଏହି ଯୋଜନା ଅନ୍ତର୍ଗତ 63 ଲକ୍ଷରୁ ଅଧିକ ଶ୍ରମିକକୁ ଋଣ ଯୋଗାଇ ଦିଆଯାଇଛି। ଏହି ହିତାଧିକାରୀଙ୍କୁ ଋଣ ସ୍ୱରୂପ 11,000 କୋଟି ଟଙ୍କା ବଣ୍ଟନ କରାଯାଇଛି। କରୋନା ଅବଧି ସମୟରେ ରାସ୍ତାଘାଟ ବିକ୍ରେତାଙ୍କ ମାଧ୍ୟମରେ ଆତ୍ମନିର୍ଭରଶୀଳ ପ୍ରୋତ୍ସାହିତ କରିବା ଉଦ୍ଦେଶ୍ୟରେ କେନ୍ଦ୍ର ସରକାରଙ୍କ ଦ୍ୱାରା ପ୍ରଧାନମନ୍ତ୍ରୀ ସ୍ୱାନିଧି ଯୋଜନା ଆରମ୍ଭ କରିଥିଲେ। ଏହି ଯୋଜନା ମାଧ୍ୟମରେ ରାସ୍ତାଘାଟ ବିକ୍ରେତା କିମ୍ବା ଛୋଟ ବ୍ୟବସାୟ କରୁଥିବା ଲୋକମାନେ ସହଜରେ ଋଣ ପାଇପାରିବେ ଏବଂ ସେମାନଙ୍କର ବ୍ୟବସାୟକୁ ବିସ୍ତାର କରିପାରିବେ। ଏହି ଯୋଜନା ଅଧୀନରେ 10ରୁ 50,000 ଟଙ୍କା ପର୍ଯ୍ୟନ୍ତ ଋଣ ଦିଆଯାଏ। ଦର୍ଶକ ବନ୍ଧୁ, ପିଏମ୍ ସ୍ୱାନିଧି ଯୋଜନାରେ ଋଣ ସଂଖ୍ୟା ମୁଁ ଆପଣଙ୍କୁ କହୁଛି। ଏଇଥିର ସର୍ବପ୍ରଥମେ 10ରୁ 50,000 ଟଙ୍କା ଋଣ ସରକାରଙ୍କ ତରଫରୁ ଆପଣ ବିନା ପଇସାରେ ନେଇପାରିବେ। ଦର୍ଶକ ବନ୍ଧୁ, ତେବେ ଆସନ୍ତୁ ଜାଣିବା ପ୍ରଧାନମନ୍ତ୍ରୀ ସ୍ୱାନିଧି ଯୋଜନା କ'ଣ। କେନ୍ଦ୍ର ସରକାରଙ୍କ ଦ୍ୱାରା ପ୍ରଧାନମନ୍ତ୍ରୀ ସ୍ୱାନିଧି ଯୋଜନା ପରିଚାଳିତ ହେଉଛି। ଏହା ଅଧୀନରେ ଗତ ସପ୍ତାହରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏହି ଯୋଜନା ଅଧୀନରେ ଦିଲ୍ଲୀ ସମେତ ଅନେକ ରାଜ୍ୟରେ ପ୍ରାୟ 1 ଲକ୍ଷ ଯୋଗ୍ୟ ବ୍ୟକ୍ତିଙ୍କୁ ବଣ୍ଟନ କରିଥିଲେ। ଏହି ଯୋଜନା ଅଧୀନରେ କ୍ଷୁଦ୍ର ବ୍ୟବସାୟୀମାନେ ସ୍ୱଳ୍ପ ମିଆଦିଆ ଋଣ ନେଇ ସେମାନଙ୍କର ବ୍ୟବସାୟକୁ ବିସ୍ତାର କରିପାରିବେ। ଆପଣ ଋଣ ନେଇ ଛୋଟ କାମ ଆରମ୍ଭ ବି କରିପାରିବେ। ଏହି ଯୋଜନା 2020ରେ କରୋନା ଅବଧିରେ ଆରମ୍ଭ ହୋଇଥିଲା, ଯେଉଁମାନଙ୍କ ପାଇଁ ରାସ୍ତାଘାଟ ବିକ୍ରେତା, ଷ୍ଟ୍ରିଟ୍ ବିକ୍ରେତା ଏବଂ ହ୍ୟାଣ୍ଡିକ୍ରାଫ୍ଟ ଛୋଟ କାମ କରୁଥିବା ଲୋକଙ୍କ ପାଇଁ ସେମାନଙ୍କୁ ପୁନର୍ବାର ନିଜର ବ୍ୟବସାୟ ଆରମ୍ଭ କରିବେ। କରୋନା କାଳରୁ ଅନେକ ଲୋକ ଚାକିରି ହରାଇଛନ୍ତି। ସେତେବେଳେ ଏହି ଯୋଜନା ଛୋଟ ଶ୍ରମିକଙ୍କ ପାଇଁ ବହୁତ ସହାୟତା ହୋଇଥିଲା। ଦର୍ଶକ ବନ୍ଧୁ, ପ୍ରଧାନମନ୍ତ୍ରୀ ସ୍ୱାନିଧି ଯୋଜନା ଏଇଆ ଯେ ଆପଣମାନେ ଦେଖିପାରିଲେ ଯେ କେନ୍ଦ୍ର ସରକାରଙ୍କ ଦ୍ୱାରା ପ୍ରଧାନମନ୍ତ୍ରୀ ସ୍ୱାନିଧି ଯୋଜନା ପରିଚାଳିତ ହେଉଛି। ତେବେ ଏହି ଯୋଜନାଟି ସମ୍ପୂର୍ଣ୍ଣ ଭାବେ 2020 ଯେବେ କରୋନା ସମୟରୁ ଆରମ୍ଭ ହୋଇଥିଲା, ସେହି ସମୟରୁ ଏପର୍ଯ୍ୟନ୍ତ ସମ୍ପୂର୍ଣ୍ଣ ଭାବେ 11 କୋଟି ଲୋକ ଏହି ଯୋଜନାରୁ ଉପକୃତ ହୋଇପାରିଲେଣି। ଦର୍ଶକ ବନ୍ଧୁ, ତେବେ ଡେରି ନକରି ଆସନ୍ତୁ ଦେଖିବା ଆପଣ କିପରି ଭାବରେ ଏହି ଯୋଜନାରେ ଆବେଦନ କରିବେ। ସ୍ୱତନ୍ତ୍ର ଭାବରେ କ୍ଷୁଦ୍ର ଏବଂ ମାର୍ଜିତ ବ୍ୟବସାୟୀଙ୍କୁ ଦିଆଯାଏ, ଯେଉଁମାନେ ଷ୍ଟ୍ରିଟ୍ ବିକ୍ରେତା କିମ୍ବା ଛୋଟ ବ୍ୟବସାୟୀ ଭାବରେ ସେମାନଙ୍କର ବ୍ୟବସାୟକୁ ବିସ୍ତାର କରିବାକୁ କାର୍ଯ୍ୟ କରନ୍ତି। କୌଣସି ଛୋଟ କିମ୍ବା ମଧ୍ୟମ ଧରଣର ବ୍ୟବସାୟୀ ଏହି ଯୋଜନାର ଲାଭ ପାଇପାରିବେ। ଋଣ ପାଇଁ କୌଣସି ଗ୍ୟାରେଣ୍ଟି ନାହିଁ। ଦର୍ଶକ ବନ୍ଧୁ, ଏହି ଯୋଜନାର ଲାଭ ଉଠାଇବା ପାଇଁ ଆପଣଙ୍କୁ କୌଣସି ଋଣ ଦେବାକୁ ପଡ଼ିବନି। ଯଦି ଆପଣ ଏକ ବ୍ୟାଙ୍କରୁ ଋଣ ନେବାକୁ ଯାଆନ୍ତି, ତେବେ ବ୍ୟାଙ୍କ ଏଥିପାଇଁ ଆପଣଙ୍କୁ ଏକ ଗ୍ୟାରେଣ୍ଟି ମାଗିଥାଏ। କିନ୍ତୁ ଯଦି ଆପଣ ପ୍ରଧାନମନ୍ତ୍ରୀ ସ୍ୱାନିଧି ଯୋଜନା ଅଧୀନରେ ଋଣ ନିଅନ୍ତି, ତେବେ ଆପଣଙ୍କୁ କୌଣସି ଗ୍ୟାରେଣ୍ଟି ଦେବା ଆବଶ୍ୟକ ପଡ଼େ ନାହିଁ। ଆପଣ କୌଣସି ଗ୍ୟାରେଣ୍ଟି ବିନା ବ୍ୟାଙ୍କରୁ ଏହି ଋଣ ନେଇପାରିବେ। ଏହି ଯୋଜନା ଅଧୀନରେ କୌଣସି ଛୋଟ ବ୍ୟବସାୟୀ 10,000ରୁ 50,000 ଟଙ୍କା ପର୍ଯ୍ୟନ୍ତ ଋଣ ନେଇପାରିବେ। ଦର୍ଶକ ବନ୍ଧୁ, ଆପଣ ଯଦି ବ୍ୟାଙ୍କରୁ ଲୋନ୍ ଆଣୁଛନ୍ତି, ତେବେ ବ୍ୟାଙ୍କ ଆପଣଙ୍କୁ ସମ୍ପୂର୍ଣ୍ଣ ଭାବରେ ଡକୁମେଣ୍ଟସ୍ ମାଗୁଛି, କିନ୍ତୁ ଆପଣଙ୍କୁ ଏଠି କୌଣସି ଡକୁମେଣ୍ଟସ୍ ମାଗିବାକୁ ପଡ଼ିବନି। ପ୍ରଧାନମନ୍ତ୍ରୀ ସ୍ୱାନିଧି ଯୋଜନା ଅଧୀନରେ ଋଣ କିପରି ଦିଆଯାଏ? ଯଦି ଆପଣ ପ୍ରଥମ ଥର ପାଇଁ ପିଏମ୍ ସ୍ୱାନିଧି ସ୍କିମ୍ ଅଧୀନରେ ଋଣ ନିଅନ୍ତି, ତେବେ ଆପଣଙ୍କୁ ପ୍ରଥମେ ଏହି ଯୋଜନା ଅଧୀନରେ 10,000 ଟଙ୍କା ଋଣ ଦିଆଯିବ। ଯଦି ଆପଣ ଏହି ଋଣକୁ ଠିକ୍ ସମୟରେ ପରିଶୋଧ କରନ୍ତି, ତେବେ ଆପଣଙ୍କୁ ଦ୍ୱିତୀୟ ଥର ପାଇଁ 20,000 ଟଙ୍କା ଋଣ ଦିଆଯାଏ। ଯଦି ଆପଣ ଏହାକୁ ଠିକ୍ ସମୟରେ ପରିଶୋଧ କରନ୍ତି, ତେବେ ଆପଣ ତୃତୀୟ ଥର ପାଇଁ 50,000 ଟଙ୍କା ଋଣ ନେଇପାରିବେ। ଏହିପରି ପ୍ରଥମେ ଛୋଟ ଋଣ ଦିଆଯାଏ ଏବଂ ଯଦି ଋଣ ଠିକ୍ ସମୟରେ ପରିଶୋଧ ହୁଏ, ତେବେ ଋଣର ପରିମାଣ ବୃଦ୍ଧି ପାଏ।
ଦର୍ଶକ ବନ୍ଧୁ, ଆପଣ ସର୍ବପ୍ରଥମେ ଯଦି ପ୍ରଥମେ ଆପଣ ଏଇ ସ୍କିମ୍ର ଲୋନ୍ ନେଉଛନ୍ତି, ଆପଣଙ୍କୁ ସରକାରଙ୍କ ତରଫରୁ 10,000 ଟଙ୍କା ଋଣ ଦିଆଯିବ। ଯଦି ଆପଣ ସେଇ ଋଣକୁ ସୁଝି ଯାଉଛନ୍ତି, ତାପରେ ଆପଣଙ୍କୁ ସମ୍ପୂର୍ଣ୍ଣ ଭାବରେ 20,000 ଟଙ୍କା ଋଣ ମିଳିବ। ଦର୍ଶକ ବନ୍ଧୁ, ତେବେ ପ୍ରଧାନମନ୍ତ୍ରୀ ସ୍ୱନିଧି ଯୋଜନା ଅଧୀନରେ ଋଣ ଉପରେ ସୁଧ ହାର 7% ସ୍ଥିର କରାଯାଇଛି। ଏହି ଯୋଜନା ଅଧୀନରେ ଯଦି ଆପଣ ବ୍ୟାଙ୍କରୁ ଋଣ ନିଅନ୍ତି, ତେବେ ଆପଣଙ୍କୁ 7% ସୁଧ ଦେବାକୁ ପଡ଼ିବ। ହେଲେ ଯେଉଁମାନେ ସମୟ ପୂର୍ବରୁ ଋଣ ପରିଶୋଧ କରନ୍ତି, ସେମାନେ ଏହି 7% ସୁଧର ସବସିଡି ପାଆନ୍ତି। ଏଭଳି ପରିସ୍ଥିତିରେ ସେମାନଙ୍କୁ କୌଣସି ସୁଧ ଦେବାକୁ ପଡ଼ିବ ନାହିଁ। କିନ୍ତୁ ଯଦି ହିତାଧିକାରୀ ଋଣକୁ ଠିକ୍ ସମୟରେ ପରିଶୋଧ ନ କରନ୍ତି, ତେବେ ମୂଳ ରାଶି ସହିତ ତାଙ୍କୁ ନିୟମ ଅନୁଯାୟୀ 7% ହାରରେ ସୁଧ ଏବଂ ଜୋରିମାନା ମଧ୍ୟ ଦେବାକୁ ପଡ଼ିବ। ଏଠାରେ ମନେ ରଖିବାକୁ ହେବ ଯେ ଏହି ଯୋଜନାର ସୁଧ ସବସିଡ଼ିର ଲାଭ କେବଳ 10,000 ଟଙ୍କା ପର୍ଯ୍ୟନ୍ତ ଋଣ ଦିଆଯାଏ। ଦର୍ଶକ ବନ୍ଧୁ, ନ୍ୟୁଜ୍ରୁ ଆପଣ ଏତିକି ବୁଝିପାରିଲେ ଯେ ସର୍ବପ୍ରଥମେ ଆପଣ ଯଦି 10,000 ଟଙ୍କା ନେଉଛନ୍ତି ଏବଂ 10,000 ଟଙ୍କାର ଋଣ ଠିକ୍ ସମୟରେ ଆପଣ ଦେଇ ଦେଉଛନ୍ତି, ସରକାରଙ୍କ ତରଫରୁ 10,000ର ଋଣ ଆପଣଙ୍କୁ, ଋଣର ସବସିଡ଼ି ଆପଣଙ୍କୁ ମିଳିବ। ଆପଣଙ୍କୁ କୌଣସି ଋଣର ଚାର୍ଜେସ୍ ଲାଗିବନି। ସେ ଋଣର ଚାର୍ଜେସ୍ 7%ରୁ। ପ୍ରଧାନମନ୍ତ୍ରୀ ସ୍ୱନିଧି ଯୋଜନା ପାଇଁ କିପରି ଆବେଦନ କରିବେ? ଆପଣଙ୍କ ମନରେ ଉଙ୍କି ମାରୁଥିବ, ଆପଣ କିପରି ଭାବରେ ଏହି ପ୍ରଧାନମନ୍ତ୍ରୀ ସ୍ୱନିଧି ଯୋଜନାରେ ଆବେଦନ କରିବେ। ମୁଁ ଆପଣଙ୍କୁ କ୍ଲିଅର ଭାବରେ ଏଠି ବୁଝେଇ ଦେଉଛି ଯେ ଯଦି ଆପଣ ପ୍ରଧାନମନ୍ତ୍ରୀ ସ୍ୱନିଧି ଯୋଜନାର ସୁବିଧା ପାଇବାକୁ ଚାହୁଁଛନ୍ତି, ତେବେ ଏଥିପାଇଁ ଆପଣଙ୍କୁ ନିଜ ଅଞ୍ଚଳର ନିକଟତମ ସରକାରୀ ବ୍ୟାଙ୍କକୁ ଯାଇ ଏହି ଯୋଜନାର ଆବେଦନ ଫର୍ମ ନେବାକୁ ପଡ଼ିବ। ଏହାପରେ ଫର୍ମରେ ପଚରାଯାଇଥିବା ସମସ୍ତ ତଥ୍ୟକୁ ସଠିକ୍ ଭାବରେ ପୂରଣ କରନ୍ତୁ ଏବଂ ଆବଶ୍ୟକୀୟ ଡକୁମେଣ୍ଟସ୍ ସଂଲଗ୍ନ କରନ୍ତୁ ଏବଂ ସେହି ଫର୍ମରୁ ସେହି ବ୍ୟାଙ୍କ ଦାଖଲ କରନ୍ତୁ ଯେଉଁଠାରେ ଆପଣଙ୍କ ଫର୍ମ ନେଇଛନ୍ତି। ଆପଣଙ୍କ ଦ୍ୱାରା ଭର୍ତ୍ତି ହୋଇଥିବା ଆବେଦନ ଫର୍ମ ଏବଂ ଡକୁମେଣ୍ଟସ୍ ଗୁଡ଼ିକୁ ବ୍ୟାଙ୍କ ଅଧିକାରୀଙ୍କ ଦ୍ୱାରା ଯାଞ୍ଚ କରାଯିବ। ଯଦି ସବୁକିଛି ଠିକ୍ ଥିବ, ତେବେ ଋଣ ରାଶି ଆପଣଙ୍କ ବ୍ୟାଙ୍କ ଆକାଉଣ୍ଟକୁ ସ୍ଥାନାନ୍ତରିତ ହେବ। ଦର୍ଶକ ବନ୍ଧୁ, ଏହି ଯୋଜନା ଆପଣ ଡାଇରେକ୍ଟ ଯାଇ ଆପଣଙ୍କ ବ୍ୟାଙ୍କରୁ ନେଇପାରିବେ। ଦର୍ଶକ ବନ୍ଧୁ, ଆପଣଙ୍କୁ ସର୍ବପ୍ରଥମେ ବ୍ୟାଙ୍କ ଯିବାକୁ ପଡ଼ିବ ଏବଂ ବ୍ୟାଙ୍କରେ କହିବାକୁ ପଡ଼ିବ ଯେ ଆପଣଙ୍କୁ ପ୍ରଧାନମନ୍ତ୍ରୀ ସ୍ୱନିଧି ଯୋଜନାର ଗୋଟିଏ ଫର୍ମ ନେବାକର ଅଛି। ତେବେ ବ୍ୟାଙ୍କଠୁ ଆପଣ ଫର୍ମ ଆଣିବେ। ଆଣିଲା ପରେ ଆପଣଙ୍କର ଡକୁମେଣ୍ଟସ୍ ଏବଂ ଆପଣଙ୍କର ଯାହା କିଛି ID proof, ତାହାର ଜେରକ୍ସ ସହିତ ଆପଣଙ୍କୁ ବ୍ୟାଙ୍କରେ ସବମିଟ୍ କରିବାକୁ ପଡ଼ିବ। ଏହି ଯୋଜନାର ଫର୍ମ, ପିଏମ୍ ସ୍ୱନିଧି ଯୋଜନାର ଫର୍ମ ମୁଁ ଆପଣଙ୍କୁ ସ୍କ୍ରିନ୍ରେ ଲଗାଇ ଦେଇଛି, ଆପଣ ଚେକ୍ କରିପାରିବେ। ଏହାର ଫର୍ମ ଏପରି ଅଛି। ଆପଣ ଚାହିଁଲେ ବି ନେଟ୍ରୁ ଡାଉନଲୋଡ଼୍ କରି ଡାଇରେକ୍ଟ ଯାଇ ଆପଣଙ୍କ ବ୍ୟାଙ୍କରେ ଦେଇ ଆପଣ ଏଇ ଯୋଜନାର ଲାଭ ଉଠାଇ ପାରିବେ। ଦର୍ଶକ ବନ୍ଧୁ, କିନ୍ତୁ ଗୋଟେ କଥା କହି ରଖିବି ଦର୍ଶକ ବନ୍ଧୁ, ଯଦି ଆପଣ ଏହି ଯୋଜନାରେ ପଇସା ନେଉଛନ୍ତି, ତେବେ ଆପଣ ଏହି ଯୋଜନାର ପଇସାର ସବସିଡି, ସୁଧ ସବୁକିଛି ସୁଝିବା ପାଇଁ ଚେଷ୍ଟା କରନ୍ତୁ। କାରଣ ସରକାରଙ୍କୁ ଆପଣ ଦେଇଥିବା ସମ୍ପୂର୍ଣ୍ଣ ଡକୁମେଣ୍ଟସ୍, ଆପଣଙ୍କର ଯେଉଁ ଡକୁମେଣ୍ଟସ୍ ସବୁ ଥିବ ନିଜର, ସେମାନଙ୍କୁ ସରକାରଙ୍କ ତରଫରୁ ବ୍ଲକ୍ କରାଯିବ ଦର୍ଶକ ବନ୍ଧୁ। କାରଣ ସରକାରଙ୍କର ଏଇ ଯୋଜନାରେ ଆପଣ ପଇସା ନେଉଛନ୍ତି ତ ତାର ସୁଧ ଟୋଟାଲ ଲାଗିବନି ଆପଣଙ୍କୁ, କିନ୍ତୁ ତାର ଯେଉଁ 7% ସୁଧ ଦେବାକୁ ପଡ଼ିବ ଦର୍ଶକ ବନ୍ଧୁ। ତେବେ ଯଦି ଆପଣଙ୍କର ଇଚ୍ଛା ଅଛି, ଆପଣ ଯାଇ ବ୍ୟାଙ୍କରେ ଏହି ଯୋଜନାର ଲାଭ ଉଠାଇ ପାରିବେ। ଅନ୍ୟଥା ଆପଣ ସମ୍ପୂର୍ଣ୍ଣ ନେଟ୍ରେ ଯାଇ ଏହା ଯୋଜନାର ସମ୍ପୂର୍ଣ୍ଣ ବିବରଣୀ ପଢ଼ନ୍ତୁ, ତେବେ ଯାଇ ଆପ୍ଲାଏ କରନ୍ତୁ।